लिए क्या है?
ସ୍ଲାଇମ୍।
ମାନେ ଏବେ ଆମେ ସନ୍ଧ୍ୟାବେଳେ ଟିକେ ମାର୍କେଟ ବୁଲିବା ପାଇଁ ଆସିଥିଲୁ ଆଉ ସୁଚି ସନି ଟିକେ ଦେଖା ହେଇଗଲେ ରାସ୍ତାରେ। ଆଉ ଆକ୍ଚୁଆଲି ଆସିଛୁ ରୀତା ତାଙ୍କର ଗୋଟେ ଡ୍ରେସ୍ ନେବେ, ଦେଇଥିଲେ ସିଲେଇ କରିବା ପାଇଁ, ତ ବହୁତ ଦିନ ହେଇଗଲାଣି, ତ ଆଜି ଆମେ ନେବା ପାଇଁ ଆସିଛୁ। ଆଉ
କଣ୍ଟିନ୍ୟୁ କରନ୍ତୁ।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏମିତି ଯାହା ଯାହା ଟିକେ ଟିକେ ଆପଣ ପାଇବେ ଆମ ଭିଡ଼ିଓରେ। ଆଉ ଯାହା ଟିକେ ଟାଇମ୍ ମିଳୁଛି, ଆମେ ସେମିତିରେ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛୁ। ଆଉ ସନି ଏକା ଆସିଥିଲେ, କିଛି ବି ମାର୍କେଟରେ ଖାଇଲେନି, ପଳେଇଗଲେ। ଚାଲନ୍ତୁ ଯିବା। ଆଉ ଏଠିକି ଆସିଛୁ ଡ୍ରେସ୍ ସିଲେଇ କରିବା ପାଇଁ। ହାଇ କରିଦିଅ, ହାଇ କର। ନା କ'ଣ କୁହ?
ତମେ ଏଇଠି ଦିଦି ପଇସା କଥା ସେ ଶୁଭିବ ସବୁ।
ନା କୁହ, ନା କୁହ, କ'ଣ ନା କ'ଣ ତମର?
ନିମିଷା ପ୍ରିୟଦର୍ଶିନୀ ସାହୁ।
ହାଇ କରିଦିଅ ଭିଡ଼ିଓରେ। ତ ଏଠିକି ଆସିଥିଲୁ ଦିଦିଙ୍କ ପାଖକୁ ଷ୍ଟିଚିଂ କରିବା ପାଇଁ। ଆଉ ଏ ତାଙ୍କ ଝିଅ।
60।
ଆଉ କ'ଣ ପାଠ ପଢୁଛ? ଆଜି ପଢି ଯାଇଛନ୍ତି ତ ସେଇଥିପାଇଁ ଟିକେ ପାଠ ପଢା ପାସ୍ ହେଇଯାଇଛି ଆଜି। ଆଉ ମୁଣ୍ଡଟା ଟିକେ ଇଏ ମାଡ଼ ହେଇଯାଇଛି। ଆଉ ଓକେ।
ଭଉଣୀର ସ୍ୱାମୀ। 5 ଟଙ୍କା, ହଁ, 40 ଟଙ୍କା ନିଅ ଦେବି।
ଆଜି ଆମର ମାଛ ନେବା ପାଇଁ ଆସିଛନ୍ତି। ରୀତା ଗଲେଣି ମାଛ ଦେଖିବା ପାଇଁ ଭିତରୁ। ଏଠି ସବୁ ପ୍ରକାର ମାଛ ଟିକେ ମିଳେ। ଆମର ଟିକେ ଡିଷ୍ଟାନ୍ସରେ ମାଛ ମିଳେ। ଏଇ ଚିଙ୍ଗୁଡ଼ି, ଏଇଟା କ'ଣ କ'ଣ ସବୁ ମାଛ ମୁଁ ଚିହ୍ନିନି, ଖାଲି ଚିଙ୍ଗୁଡ଼ିଟା ଚିହ୍ନିଛି। ଯାଇକି ଭିତରେ କଥା ହେଉଛନ୍ତି। ଆମର ମାଛ ପ୍ୟାକିଂ ହେଇଯାଇଛି, ମାଛକୁ ଧରିକି ବୁଲିବା ପାଇଁ ପଡ଼ୁଛି। ଆଉ ଏଠି ଗୁପଚୁପ ଖାଇସାରିଲୁଣି, ପୂଜା ପାଇଁ ପାର୍ସଲ ନେବା ପାଇଁ ଠିଆ ହେଇଛୁ। ଆଉ ଲୋକ ପୁରା ଭିଡ଼ ବୋଲି ସେ ପୁରା ୱେଟ୍ କରେଇଛି। ଆଉ ମାଛ ନେଇକି ଆଜି ହିଁ ଖିଆଯିବ ଆଉ ରାତିରେ। ଆଉ ଓକେ, ଚାଲନ୍ତୁ। ଆମେ ଏବେ ଗୁପଚୁପ ଖାଇକି ପୂଜା ପାଇଁ ପାର୍ସଲ ନେଇକି ଆସିଲୁ। ପୂଜା ପାଇଁ ଗୁପଚୁପ ଆସିଛି ଆଉ ଆମ ପାଇଁ ମାଛ ଆସିଛି। ଆଉ ପୂଜା ତ ଖାଇବେନି। ଆଉ ଆସିଲା ଡ୍ରେସ୍ ପତ୍ର ତ ଧୁଆ ହବ, ଆଇଁଷ ହେଇଛି।
ଗୋଟେ ଦିନ ପିନ୍ଧି।
ପୁରା ମାଛଟା ନେଇକି ଆମେ ମାର୍କେଟ ସାରା ବୁଲିକି ପୁରା ଆଇଁଷ ହେଇଗଲୁଣି। ଯାଇକି ତାକୁ ପୁଣି ଧୁଆ ଧୁଇ କରିବା। ଆଉ ମୁଁ ପୁଣି ମାଛ ଧରିଥିଲି ବୋଲି ଗୋଟେ ହାତରେ ଗୁପଚୁପ ଖାଇଛି। ହଉ, ଚାଲନ୍ତୁ ଯିବା। ଆଉ ଏଠି ଆସୁ କ'ଣ ଗ୍ରୋସରୀ ନେବା ପାଇଁ। ଫାଇଭ୍ ଫାଇଭ୍, ହଁ। ଏଇଠି ଆମର ତରକାରୀ ହେଉଛି, ସେଠି ମାଛ ଭଜା ହେଇଛି। ରାତି 12ଟା ହେଲେ ଖାଇବା। ଆଉ ଏଇଟା ଆମର ଆହୁରି ଭଜା ହବ। ଏ କ'ଣ ମାଛ ବିହନ? ମାଛ ବିହନ କ'ଣ ପକେଇ କରିବା ଯେ? କ'ଣ ପକେଇ କରିବା?
ହଳଦୀ ଲୁଣ ପଡ଼ିଛି ତ ଆଉ।
ଖାଲି ସେମିତି ଭଜା ହବ?
ଏମିତି ଭଜା ହବ।
ହଉ, ଏଇଟା ଆମର ହେଉଛି ଆମ୍ବୁଲ ଝୋଳ ହବ। ମସଲା ଟିକେ ଦେଖ। ଏଠି ରୀତା ମାଛ ତରକାରୀ କରିବେ, ମୁଁ ଏଠି ମାଛ ଭଜା ନା, ନା।
ଏଇଟା ମିଛ କଥା, ସିଏ ରାନ୍ଧୁଛନ୍ତି, ମୁଁ ଖାଲି ଆସିକି ଏମିତି କରିଦଉଛି।
ନା, ଆଜି ତାଙ୍କୁ ଡ୍ୟୁଟି ଦିଆଯାଇଛି ରୋଷେଇ କରିବେ, ମୁଁ ଏଠି ଖାଲି ମାଛ ଭଜା କରିବି। ଆଉ ଜଣଙ୍କର ତ ସାଧା, ଆଉ ବିନ୍ ଆଳୁ ଭଜା, ପାମ୍ପଡ଼। ହଉ, ଦେଖିବା ରୋଷେଇ ସରୁ। ଆଉ ଏବେ ଆମର ଖାଇବା ବଢ଼ା ହେଇଯାଇଛି ଆଉ ରୀତା ସେ ଷ୍ଟାର୍ଟ କରିଦେଲାଣି। ତ ଚାଲନ୍ତୁ ଦେଖେଇବୁ କ'ଣ କ'ଣ ଖାଇବା ହେଇଛି। ଆଉ ଏଇଠି ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି, ଭାବୁଥିବେ କି ଏଇଟା ଅଣ୍ଡା ଭଜା ହେଇଛି, କିନ୍ତୁ ଏଇଟା ମାଛ ବିହନ ଭଜା ହେଇଛି। ଆଉ ଏଇଟା ହେଉଛି ମାଛ ଭଜା। ଆଉ ସେଠି ଆମର ସାଧା ଆଇଟମ୍ ପାମ୍ପଡ଼ ଆଉ ବିନ୍ ଆଳୁ ଭଜା ପୂଜାଙ୍କର। ଆଉ ଏଇଠି ରୀତା ଖାଉଛନ୍ତି। ଆଉ
ଭୋକ ଲାଗିଲାଣି, ଭିଡ଼ିଓ କରୁଛନ୍ତି ବା।
ହଉ। ଚାଲ ଖାଇବା। ଆଉ ହଉ, ଆପଣମାନେ ଭିଡ଼ିଓ ଏତେ ସମୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁକରି ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଟା ବାଏ ବାଏ କରିଦିଅ।
ଗୁଡ୍ ନାଇଟ୍ ସାଙ୍ଗମାନେ।
ହଁ, ଚାଲନ୍ତୁ ଆମେ ଖାଇବା।